କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ସାନମାନତିଆ ପଞ୍ଚାୟତର ପ୍ରଥମ ସରପଞ୍ଚ ସ୍ବର୍ଗତ ଧିରେନ ପରିଡାଙ୍କ ଏକାଦଶାହ ଅବସରରେ ସମାଜସେବୀ ରବୀନ୍ଦ୍ର କୁମାର ପରିଡାଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସାହିତ୍ୟିକ ଶୈଳେନ୍ଦ୍ର ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ କୁମାର ପରିଡ଼ା, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା, ଜିଲ୍ଲା ମହିଳା ବିଜୁ ଜନତା ଦଳର ସଭାପତି ରୋଶନା ସାହୁ, ପୂର୍ବତନ ବିଜୁ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ରାଜେଶ ପଣ୍ଡା, ଯୁବନେତା ସତ୍ୟପ୍ରକାଶ ବେହେରା, ବିଜେଡି ବ୍ଲକ ସଭାପତି ଆଲୋକ କୁମାର ସାହୁ, ବିଜେଡି ବ୍ଲକ ଯୁବ ସଭାପତି ସଙ୍ଗମ ସାମଲ, ଯୁବନେତା ଦଶମନ୍ତ ମଲ୍ଲିକ, ଚୌଡ଼କୁଲାଟ ଅଞ୍ଚଳର ଯୁବନେତା ଆକ୍ରମ, ସରପଞ୍ଚ ଜୟପ୍ରକାଶ ଗିରି, ପୂର୍ବତନ ସମିତି ସଭ୍ୟ ଅକ୍ଷୟ ବିଶ୍ୱାଳଙ୍କ ପ୍ରଭୃତି ଯୋଗଦାନ କରି ଦିବଂଗତ ଆତ୍ମାର ସ୍ମୃତିଚାରଣ କରିବା ସହ ସଦ୍ଗତି କାମନା କରିଥିଲେ।
ପରିଚୟ ଦିଅନ୍ତୁ।
ରାଜେଶ ପଣ୍ଡା, କେନ୍ଦ୍ରାପଡ଼ା।
ଆଜି ଦିବଂଗତ ଧୀରେନ କୁମାର ପରିଡାଙ୍କର ଯୋଉ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଇଛି, ଏ ବାବଦରେ ଆପଣଙ୍କର କଣ ରହିବ?
ସ୍ୱାଭିମାନୀ, ଦୃଢ଼ମନା, ଦରଦୀ, ସାନମନ୍ତିଆ ପଞ୍ଚାୟତର ପ୍ରଥମ ସରପଞ୍ଚ ଧୀରେନ ପରିଡାଙ୍କର ପରଲୋକର ଏକାଦଶ ପରେ ଆଜି ତାଙ୍କର ହେଉଛି ଦ୍ୱାଦଶ କାର୍ଯ୍ୟ।
ଥିଲେ ପୂର୍ବତନ ସରପଞ୍ଚ, ଅନକଣ୍ଟେଷ୍ଟରେ ଆମେ ତାଙ୍କୁ ସେ ଜିତିଥିଲେ। ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏମିତି ଯେ ଆମେ କହିବାକୁ ବହୁତ ଦୁଃଖ ଲାଗୁଛି। ସେ ଆଜି ଶୋକାଗ୍ରସ୍ତରେ ଅଛନ୍ତି, ଚାଲିଗଲେ ଅମରପୁର। ଆମେ ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସେ ସବୁଦିନ ପାଇଁ ଅମର ହେଇକି ରହନ୍ତୁ। ଆମମାନଙ୍କୁ ଯେତିକି ସାହାଯ୍ୟ କରିଛନ୍ତି, ଯେତିକି ଇଏ କରିଛନ୍ତି, ତାଙ୍କ ନେତୃତ୍ୱରେ ଆମେ ରାଜନୀତି କରୁଛୁ, ତାଙ୍କ ନେତୃତ୍ୱରେ ଆମେ ଆଜି ପଞ୍ଚାୟତରେ ଛିଡ଼ା ହେଇଛୁ।
ଲାଗୁଛି ଆପଣଙ୍କୁ ଜନସାଧାରଣଙ୍କ ପ୍ରତି ଆପଣଙ୍କର କଣ ରହିବ?
ନିଶ୍ଚିତ ରୂପେ ଇଏ ଆମ ପଞ୍ଚାୟତର ଗର୍ବ ଯେ କି ଧୀରେନ କୁମାର ପରିଡ଼ା, ପୂର୍ବତନ ସରପଞ୍ଚ ସାନମାଣତିଆ ପଞ୍ଚାୟତର, ବହୁ କାର୍ଯ୍ୟ ଯିଏକି ରାଜନୀତି ହିସାବରେ ଆମକୁ ହାତ ଧରେଇ ରାଜନୀତିକୁ ଆଣିଥିବା ଲୋକ ଆଜି ଆମ ପାଖରୁ ଚାଲିଗଲେ। ଆଉ ଏ ଅପୂରଣୀୟ କ୍ଷତି ଆଉ ସାନମାନ୍ତିଆରେ ପୂରଣ ହେଇପାରିବ ବୋଲିକି ମୋର ଆଶା ଆଉ ବିଶ୍ୱାସ ନାହିଁ। ତତସତିଥି ଏହି ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ।
ଭାଗ୍ୟର କଥା ଯେ କି ମୁଁ ସମ୍ବଲପୁର ଠାରୁ ଆସିଥିଲି। ଏ ସଭାଟା କେମିତି ସୁରୁଖୁରୁରେ କରାଯିବ, ସମସ୍ତଙ୍କୁ ନିମନ୍ତ୍ରିତ ହେଇଥିଲା। ସମସ୍ତେ ପ୍ରାୟ ଆସି ଉପସ୍ଥିତ ଏ ସଭାରେ ରହିଲେ। ଆଉ ବଡ଼ ଭାଇ ଧୀରେନ କୁମାର, ସ୍ବର୍ଗତ ଧିରେନ କୁମାର ପରିଡ଼ା, ସେ ଜଣେ ଦକ୍ଷ ରାଜନୈତିକ ଥିଲେ, ସମାଜସେବୀ ଥିଲେ। ଯେଉଁ ଅପୂରଣ ରହିଗଲା, ତାକୁ ଆଉ ଏ ପଞ୍ଚାୟତ କେହି ପୂରଣ କରିବେନି। ଯେଉଁ ଲୋକକୁ ଆମେ ହରେଇଲୁ, ଯାହା କରିଯାଇଛନ୍ତି ସେ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିଲା। ଧନ୍ୟବାଦ।
ଫଗୁ ଭାଇ ବୋଲି ଡାକୁ। ସିଏ ପୂର୍ବତନ ସରପଞ୍ଚ ଥିଲେ ଏ ପଞ୍ଚାୟତର। ସରପଞ୍ଚ ହିସାବରେ ସିଏ ଭାବି ନେଇଥିଲେ ଯେ ଯେମିତି ନିଜ ଘରକୁ ମୁଁ ସଜାଡ଼େ, ଇଟା ପରେ ଇଟା ଥୋଇ ଯେମିତି ଘରଟା ତିଆରି ହୁଏ, ସେମିତି ଏ ପଞ୍ଚାୟତଟାକୁ ତିଆରି କରିବାର ଦାୟିତ୍ୱ ସେ ତାଙ୍କ କାନ୍ଧରେ ନେଇଥିଲେ। ଏବଂ କୋଉଠି ରାସ୍ତା ହବ, କୋଉଠି କେନାଲ ହବ, କୋଉଠି ଚାଷୀମାନଙ୍କ ପାଇଁ କାମ ହବ, ବିଭିନ୍ନ କାର୍ଯ୍ୟ ସେ କୃଷକ, କୃଷି ସେମାନଙ୍କ ସହିତ ମିଳିମିଶି କାମ କରିବା ସହିତ ବିଶେଷ କରି କୋଅପରେଟିଭ ବିଭାଗ, ଯୋଉଟା ସମବାୟ ବିଭାଗ, ସେଠୁ କେମିତି ଲୋନ ଫୋନ ଆସିପାରିବ, କୃଷକମାନେ ତାଙ୍କ କାମ ଠିକ ଭାବରେ କରିପାରିବେ, କୋଉ ପଞ୍ଚାୟତର କୋଉ ରାସ୍ତା ହେଇନି ସେଠି ଲୋକମାନଙ୍କ ପାଇଁ ତାକୁ ତିଆରି କରିବା, ସାମାଜିକ କର୍ମୀମାନଙ୍କର ଆବଶ୍ୟକତା ରହିଛି। ତାହେଲେ ହିଁ ଗୋଟେ ପରିବର୍ତ୍ତନ ଆସିପାରିବ। ଗୋଟେ ପ୍ରକୃତ ପରିବର୍ତ୍ତନ ଯୋଉଟା ଗ୍ରାସ ରୁଟ୍ ଲେବୁଲରେ, ସେଇଟା ସମ୍ଭବ ସେତେବେଳେ ଯଦି ଏ ଫଗୁ ବାବୁଙ୍କ ପରି, ଫଗୁ ମଉସାଙ୍କ ପରି ବା ଫଗୁ ଭାଇଙ୍କ ପରି ବହୁ ବ୍ୟକ୍ତି ବାହାରିବେ ପ୍ରତି ପଞ୍ଚାୟତରେ।
ଦାଦା ଆମର ସେ ମୁରବୀ, ବିଜୁ ଜନତା ଦଳର ସେ ବୟୋଜ୍ୟେଷ୍ଠ ମୁରବୀ, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉ। ତାଙ୍କର ବଳିଷ୍ଠ ନେତୃତ୍ୱରେ ସେ ସରପଞ୍ଚ ଥିଲାବେଳେ ଏ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ ହେଇଛି। ବିଶେଷ କରି ଆମର ଗୋଟିଏ ଧଳସାହି ରାସ୍ତା ଅଛି, ମୁରାମଠ ପାଖରୁ ଧଳସାହି ପର୍ଯ୍ୟନ୍ତ ଗୋଟିଏ ନୂତନ ରାସ୍ତା ସେ ତିଆରି କରିଥିଲେ ଏବଂ ଏ ପଞ୍ଚାୟତର ବହୁ ଉନ୍ନତିମୂଳକ କାମରେ ତାଙ୍କର ହାତ ଅଛି। ଏବଂ ଆମେ ଯେଉଁମାନେ ଆଜି ରାଜନୀତି କରୁଛୁ ବା କ୍ଷମତାରେ ଥିଲୁ ବା ଜିତିଛୁ ବା ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ମଧ୍ୟ ଜିତେଇବାରେ ତାଙ୍କର ପ୍ରଚ୍ଛନ୍ନ ହାତ ଅଛି ଏବଂ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବହୁତ ହାତ ଅଛି। ଏବଂ ସିଏ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଦଳ ପାଇଁ, ସମାଜ ପାଇଁ, ଅନୁଷ୍ଠାନ ପାଇଁ କାମ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।